ଯାଜପୁର ଜିଲ୍ଲା ସ୍ତରୀୟ ବିଶ୍ୱ ଶ୍ରମିକ ଦିବସ। ଯାଜପୁର ଜିଲ୍ଲା ସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱ ଶ୍ରମିକ ଦିବସ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ନୀତି ଉପରେ ଆଲୋକପାତ କରିଥିଲେ। ଜିଲ୍ଲାରେ 800 ନିର୍ମାଣ ଶ୍ରମିକ, ଅଣଶ୍ରମିକମାନଙ୍କୁ ବେନିଫିଟ୍ ସେମାନଙ୍କ ଜମା ଖାତାକୁ ଦିଆଯାଇଛି। 22 ଜଣ ହିତାଧିକାରୀଙ୍କୁ ଉଚ୍ଚଶିକ୍ଷା, ମୃତ୍ୟୁକାଳୀନ ଓ ବିବାହକାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ଇଟା କାରଖାନା ଓ ଚାଉଳ ମିଲରେ ବାହାର ଜିଲ୍ଲାର ଶ୍ରମିକମାନେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗକୁ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। ସେହିପରି ଜିଲ୍ଲା ଅତିରିକ୍ତ ଶ୍ରମ ବିଭାଗର କିପରି ନାମ ପଞ୍ଜୀକରଣ କରିବେ ସେଥିପାଇଁ ସଚେତନତା କରାଯିବା ସହ ଦଲାଲଙ୍କ କବଳରୁ କିପରି ମୁକ୍ତି ପାଇବେ ସେ ଦିଗରେ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ କରିବେ ବୋଲି କହିଛନ୍ତି। ଯାଜପୁରରୁ ନିହାର ରଞ୍ଜନ ବେହେରାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା ଏବଂ ସେମାନଙ୍କର ଯାହା ଆବଶ୍ୟକତା ପୂରଣ କରିବା ପାଇଁ ଶ୍ରମିକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି।
ଶ୍ରମିକ କହିଲେ କେବଳ ଗରିବ ଦିନ ମଜୁରିଆମାନଙ୍କୁ ବୁଝାଇ ନଥାଏ। ପ୍ରତି ସଫଳତା ପୂର୍ବକ କାର୍ଯ୍ୟର ମୂଳ।